ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କ SSC ଆଉ ରେଲୱେ ଚ୍ୟାନେଲକୁ। ଏ ଚ୍ୟାନେଲକୁ ଯଦି ତୁମେ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବ୍ୟାଙ୍କ SSC ଆଉ ରେଲୱେ ଏକ୍ଜାମ୍ ରିଲେଟେଡ୍ ସବୁତକ ଏକ୍ଜାମ୍ସର ନୋଟିଫିକେସନ୍ ଆଉ ଏଥିରେ କ୍ଲାସେସ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ତ ପିଲାମାନେ, ଆଜିକା ସେସନରେ ଡିସ୍କସ୍ କରିବା କ'ଣ? RRB ଜେଇର ବର୍ତ୍ତମାନ CBT 1ର ରେଜଲ୍ଟ ପିଲାମାନେ ଆଉଟ୍ ହେଇସାରିଛି। ତ ଆଉଟ୍ ଯେଉଁ ହୋଇଛି, RRB ତାର ଅଫିସିଆଲ ନୋଟିଫିକେସନରେ ସେ ମେନସନ୍ କରିଦେଇଛି ନିଜ ରୋଲ୍ ନମ୍ବର, ଯେଉଁଟାକି ଆସେଣ୍ଡିଂ ଅର୍ଡର ଅଛି। ତ ଯେଉଁମାନେ ବି କ୍ଲିୟର କରିଛ CBT 1 examination, ତାଙ୍କ ରୋଲ୍ ନମ୍ବର ପିଲାମାନେ ଏଇ PDFର ତଳେ ହିଁ ଲେଖା ହେଇଛି, ତୁମେମାନେ ଯାଇକି ଚେକ୍ କରିପାରିବ। ଆଉ ଏଇ PDF ତୁମେ କେଉଁଠୁ ପାଇପାରିବ? ରେଲୱେର ନିଜ ଅଫିସିଆଲ ସାଇଟ୍ରୁ ବି ତୁମେ ପାଇପାରିବ, ୟା ଫିର୍ ଡେସ୍କ୍ରିପସନ୍ ବକ୍ସରେ ବି ଏଇ PDFର ଲିଙ୍କ୍ ଥିବ, ପାଇଯିବ ପିଲାମାନେ। ଠିକ୍ ଅଛି, ମୁଁ ଟିକେ ପଢ଼ିକି ତୁମକୁ ଜଣେଇ ଦେଉଛି କ'ଣ କ'ଣ ଏ PDFରେ ଲେଖା ହେଇଛି ପିଲାମାନେ। ଠିକ୍ ଅଛି, the based on the performance of the first stage of computer based test CBT 1 conducted during the period, ଯେଉଁଠି ତୁମର RRB ଜେଇର ଏକ୍ଜାମିନେସନ୍ ପିରିୟଡ଼ ଟାଇମ୍ ଥିଲା, କେତେ ଥିଲା? ଡିସେମ୍ବର 16ରୁ ନେଇକି ଡିସେମ୍ବର 18 ପର୍ଯ୍ୟନ୍ତ 2024ର ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତାର କେଉଁ କେଉଁ ପୋଷ୍ଟ ପାଇଁ JE, DMS, CM, CMA, CS, MS against CEN, ମାନେ ଯେଉଁଟା ନୋଟିଫିକେସନ୍ ବାହାରିଥିଲା 2024ର, ଯେଉଁ ଯେଉଁ ପୋଷ୍ଟ ପାଇଁ ଏଠି ମୁଁ ତୁମକୁ କହିଲି, ତାର ବର୍ତ୍ତମାନ CBT 1ର ରେଜଲ୍ଟ ପିଲାମାନେ ଆଉଟ୍ ହେଇସାରିଛି। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ଲେଖା ହେଇଛି ଦେଖ, the candidates are shortlisted based on their merit and preferences। ମାନେ ସେମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି କେମିତିକା, ନିଜ ମାନେ କେଉଁ ବେସିସ୍କୁ ନେଇକି? ମେରିଟ୍ ଆଉ ପ୍ରିଫରେନ୍ସେସ୍ ବେସିସ୍କୁ ନେଇକି। The candidates scoring mark above the equal to the cut off marks of the eligible performance categories in CBT 1 will be considered only against their eligible qualifying categories during the final shortlisting। ମାନେ ଯାହା ବି ତୁମର କନସିଡର କରାଯିବ, ସେଟା ତୁମର ଫାଇନାଲ ସର୍ଟଲିଷ୍ଟିଂ ଟାଇମ୍ରେ ହିଁ କରାଯିବ। ଠିକ୍ ଅଛି। The second stage of computer based examination, ଯେଉଁଟା CBT 2 examination ରହୁଛି ତୁମର, ଯେଉଁ ଯେଉଁ ପୋଷ୍ଟ ପାଇଁ ମୁଁ ଆଉଥରେ କହିଦେଉଛି, JE, DMS, CMA, CS and MS ହେଲା। ଠିକ୍ ଅଛି। Provisionally shortlisted candidates will be held soon। ମାନେ ତୁମର CBT 2 examination ହେବ, ଆଉ ସେଟା ତୁମକୁ କେମିତି ଜଣାପଡ଼ିବ? The date of the CBT 2 will be notified in the due course। ତୁମକୁ ବହୁତ ଜଲ୍ଦି RRB ଜଣେଇ ବି ଦେବ ଯେ CBT 2ର ଏକ୍ଜାମିନେସନ୍ କେବେ କ'ଣ ହେବାକୁ ଯାଉଛି। ଠିକ୍ ଅଛି। ଆଚ୍ଛା, ତୁମେ ତୁମର ନିଜର କ'ଣ ତୁମର ରୋଲ୍ ନମ୍ବର ୱାଇଜ୍ ଦେଖିପାରିବ ଯେଉଁମାନେ ବି ସିଲେକ୍ଟେଡ୍ ହେଇକି ଅଛ। ଠିକ୍ ଅଛି। ପ୍ରଥମ କଥା ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ ବି CBT 1 କ'ଣ କ୍ଲିୟର କରିଛ। ଆଉ ଯେଉଁମାନେ କ୍ଲିୟର କରିଛ, କେମିତି ଚେକ୍ କରିବ? ଏଇ PDFରେ ତୁମର ଏଇଠି ସବୁ ଲେଖା ହେଇଛି। ଯେଉଁମାନେ ବି କ୍ଲିୟର କରିଛ, ତାଙ୍କ ରୋଲ୍ ନମ୍ବର ସବୁ ଏସେଣ୍ଡିଂ ଅର୍ଡର ଲେଖା ହେଇଛି, ମାନେ ସାନରୁ ବଡ଼ କ୍ରମରେ ଲେଖା ହେଇଛି। ଏଠି ଦେଖିପାରୁଥିବ, ବହୁତ ଜଣଙ୍କର ସିଲେକ୍ଟ ହେଇଛି। ଠିକ୍ ଅଛି। ଆଉ କେତେଟା ପେଜ୍ ଅଫ୍ ଅଛି? ନଅଟା ପେଜେସ୍ ଅଛି ଟୋଟାଲ। ତ ନଅଟା ପେଜ୍ରେ ସମସ୍ତଙ୍କର ଏଠି ରୋଲ୍ ନମ୍ବର ଲେଖା ହେଇଛି, ଯେଉଁମାନେ ବି ସିଲେକ୍ଟ ହେଇଛି ପିଲାମାନେ। ଠିକ୍ ଅଛି। All the best for CBT 2 examination. Thank you all. ସେସନକୁ ପିଲାମାନେ ଏଇଠି ଏଣ୍ଡ କରାହେଉଛି। ଆଶା କରୁଛି ତୁମ ସେସନ୍ ବହୁତ ଭଲ ଲାଗିଥିବ। Thank you.